ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଜୀବନରେ ଯଦି ଜାତକ ବିଚାରକୁ ଦେଖିବା, ଗ୍ରହଚକ୍ରର ଚଳନକୁ ଦେଖିବା, ତାହେଲେ ଯଦି ରାହୁ ଓ କେତୁଙ୍କର ମଧ୍ୟରେ ଯଦି ସମସ୍ତ ଗ୍ରହଗୁଡ଼ିକ ରହିଯାଇଥାନ୍ତି, ତାହେଲେ ସେତେବେଳେ ବିଭିନ୍ନ ଶଙ୍କା ଉପୁଜିଥାଏ ସମସ୍ତଙ୍କ ମନରେ। ଏ କ'ଣ ସମସ୍ତ ଗ୍ରହ ଗୋଟିଏ ପଟେ ସାଇଡ଼ରେ ରହିଲେଣି, ମାନେ କିଛି ବ୍ୟାଘାତ ସୃଷ୍ଟି ହେବ କି? କିନ୍ତୁ ସେଥିରେ ଭୟ କରିବାର ନାହିଁ। ଏ ଏକ ଯୋଗର ବିଚାର କରାଯାଏ। ମଣିଷ ଜୀବନରେ ବିଭିନ୍ନ ଯୋଗ ଗୁଡ଼ିକ ରହିଛି, ତେଣୁ ଏଇ ମଧ୍ୟ ଗୋଟିଏ ଯୋଗ, ତାହାକୁ ଆମେ କାଳସର୍ପ ଯୋଗ କହୁଛେ। ଏ କାଳସର୍ପ ଯୋଗ କ'ଣ, ଆଉ କେତେବେଳେ ହୁଏ ଏବଂ କାଳସର୍ପ ଯୋଗରେ କ'ଣ ଉନ୍ନତି ସାଧନ ହୁଏ, କ'ଣ ଅବନତି ହୁଏ, ଏସବୁ ବିଷୟରେ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା, ଯଦି ରାଶିଚକ୍ରରେ ରାହୁ ଓ କେତୁଙ୍କର ମଧ୍ୟରେ ସମସ୍ତ ଗ୍ରହଗୁଡ଼ିକ ଅବସ୍ଥାନ କରିଥାନ୍ତି, ସେତେବେଳେ ଏ ଯୋଗ ଦେଖାଦେଇଥାଏ, ଯାହାକୁ ଆମେ କାଳସର୍ପ ଯୋଗ କହୁ। କାଳସର୍ପ ଯୋଗ ସାଧାରଣତଃ ବିଭିନ୍ନ ପ୍ରକାରର, ମୁଖ୍ୟତଃ 12ଟି ଯୋଗ କାଳସର୍ପ ଯୋଗ ରହିଛି। ଯଥା ହେଉଛି କୁଳିକ, କର୍କୋଟକ, ପଦ୍ମ, ମହାପଦ୍ମ, ଶଙ୍ଖଚୂଡ଼, ଏପରି 12ଟି ଯୋଗ ରହିଛି। ଏ ଯୋଗମାନଙ୍କରେ କ'ଣ ସବୁ ହୋଇଥାଏ? ଯଦି ଜାତକ ଚକ୍ରରେ ରାହୁ କେତୁଙ୍କ ସହିତ କେଉଁ କେଉଁ ଗ୍ରହ ରହୁଛନ୍ତି, ଯାହାକି କାଳସର୍ପ ଯୋଗ ଥିଲେ ମଧ୍ୟ ମଣିଷ ଜୀବନରେ ଅଶେଷ ଉନ୍ନତି ସାଧନ ହୋଇଥାଏ। ଆମେ ଦେଖିବା, ରାହୁଙ୍କ ସହିତ ଯଦି ବୁଧ ରହୁଛନ୍ତି, ତାହେଲେ ସେ ଜାତକରେ କାଳସର୍ପ ଯୋଗ ଥିଲେ ମଧ୍ୟ ସେ ଜାତକ ବହୁତ ପାଣ୍ଡିତ୍ୟ ଅର୍ଜନ କରିଥାଏ ଏବଂ ଦେଶ ବିଦେଶରେ ନାମ କମେଇଥାଏ। ସେହିପରି ଭାବରେ ଯଦି ରାହୁଙ୍କ ସହିତ ଶୁକ୍ର ଅବସ୍ଥାନ କରୁଥାନ୍ତି, ତାହେଲେ ମଧ୍ୟ ଏ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧନ କରିଥାଏ। ଏ ଯୋଗ ରହିଲେ ସାଧାରଣତଃ ସ୍ୱପ୍ନରେ ବିଭିନ୍ନ ସର୍ପ ଓ ବିଭିନ୍ନ ଚିନ୍ତାଧାରା ଆସିଥାଏ। ସର୍ପକୁ ଦର୍ଶନ କରିବା, ସର୍ପ ଆପଣଙ୍କୁ ଗୋଡ଼େଇବା, ଏସବୁ ଯେଉଁ ସ୍ୱପ୍ନରେ ଆସିଥାଏ ତାହାକୁ ବିଚାରକୁ ନିଆଯାଏ ନାହିଁ, କାରଣ ଏ ଯୋଗରେ ଟିକେ ଟିକେ ସେମିତି ଦେଖା ଦେଇଥାଏ। ତେଣୁ ସାଧାରଣତଃ ଭାବରେ ଆମେ କହିବାକୁ ଗଲେ ଏ କାଳସର୍ପ ଯୋଗ ଯାହା ପ୍ରାରବ୍ଧରୁ ଜନ୍ମକୁଣ୍ଡଳୀରେ ଲିଖିତ ହୋଇ ରହିଛି। ତେଣୁ ଭାଗ୍ୟಂ ଫଳତି ସର୍ବତ୍ର, ଭାଗ୍ୟ ଯେତେବେଳେ ନଚ ବିଦ୍ୟା ନଚ ପୌରୁଷ, ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ଘଟିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ କାଳସର୍ପ ଯୋଗ ରହିଛି, ସମସ୍ତଙ୍କର ପ୍ରତିକାର ରହିଛି, ଉପଚାର ରହିଛି। କେଉଁ ଯୋଗରେ କ'ଣ ଉପଚାର କରିବାକୁ ପଡ଼େ ତାହା ସବୁ ନିର୍ଦ୍ଦିଷ୍ଟ ଭାବରେ ରହିଛି। ଯଦି ଲଗ୍ନ ଭାବରେ ରାହୁ ରହିଛନ୍ତି, ତାର ବିପରୀତ ଭାଗରେ ଅର୍ଥାତ୍ ସପ୍ତମ ଭାବରେ କେତୁ ରହିବେ ଓ ତାର ମଧ୍ୟବର୍ତ୍ତୀ, ତାହାର ମଧ୍ୟରେ ସମସ୍ତ ଗ୍ରହଗୁଡ଼ିକ ରହିଲେ କାଳସର୍ପ ଯୋଗ ଘଟିତ ହୋଇଥାଏ।
ଏ କାଳସର୍ପ ଯୋଗ ଆଂଶିକ ରହିଛି ଏବଂ ପୂର୍ଣ୍ଣକାଳୀନ ରହିଛି। ଯେଉଁମାନଙ୍କ ଜନ୍ମଜାତକରେ ପୂର୍ଣ୍ଣକାଳୀନ କାଳସର୍ପ ଯୋଗ ରହିଛି, ତାହାର ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କର ଆରାଧନା କରନ୍ତୁ। କୌଣସି ଜ୍ୟୋତିର୍ଲିଙ୍ଗ ହେଉ, ମହାକାଳେଶ୍ୱର ହୁଅନ୍ତୁ କିମ୍ବା ନାଗେଶ୍ୱର ହୁଅନ୍ତୁ କିମ୍ବା କୌଣସି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଯେଉଁଠି ଫୁଟା ଲିଙ୍ଗ ରହିଛନ୍ତି, ସେଠି ଆପଣ ଦୁଇଟି ସର୍ପ ନେଇ ପୂଜା କରି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। ତାହାର ସମାଧାନ ସ୍ୱରୂପ ଆପଣଙ୍କ ଯଦି କିଛି ଜନ୍ମଜାତକରେ ଅରିଷ୍ଟ ଅଛି, ତାହା ଖଣ୍ଡନ ହେଇଯିବ। ଏବେ ଦେଖିବା କାଳସର୍ପ ଯୋଗରେ କ'ଣ ସବୁ ଉନ୍ନତି ସାଧନ ହୁଏ। କାଳସର୍ପ ଯୋଗ ଏକ ଲକ୍ଷ୍ମୀକାରକ ଯୋଗ ମଧ୍ୟ କହେ। କାହିଁକି ନା ଯଦି ରାହୁଙ୍କ ସହିତ ବୁଧ ମିତ୍ର ଭାବରେ ରହିଥାଏ, ତାହେଲେ ସେ ଜାତକରେ ବ୍ୟକ୍ତି ପଣ୍ଡିତ ହୋଇଥାନ୍ତି ଏବଂ ବିଭିନ୍ନ ସଭା ସମିତିମାନଙ୍କରେ ସମ୍ମାନିତ ହୋଇଥାନ୍ତି ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଉଚ୍ଚସ୍ତରକୁ ଏ କାଳସର୍ପ ଯୋଗ ଥିଲେ ମଧ୍ୟ ତାଙ୍କୁ ଉଚ୍ଚସ୍ତରକୁ ନେଇଥାଏ। ସେହିପରି ଭାବରେ ଯେଉଁ ଶୁକ୍ର ରହୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅତି ଉନ୍ନତି ସାଧନ କରି ବ୍ୟକ୍ତିବିଶେଷଙ୍କୁ ପ୍ରଚୁର ଧନୀ ବ୍ୟକ୍ତି ଭାବରେ ସୁପରିଚିତ କରିଥାଏ। ତେଣୁ ଏଇଟା ଦୋଷ ନୁହଁ, ଏ ଏକ ଯୋଗ। ଏ ଯୋଗରେ ଯେଉଁ ରାଶିଚକ୍ରକୁ ଦେଖିଲେ ଯେଉଁ 12ଟି ଯାକ ରହିଛି, ଗୋଟେ ପୂର୍ଣ୍ଣକାଳୀନ ଏବଂ ଆଂଶିକ କାଳସର୍ପ ଯୋଗ। ଆଂଶିକ କାଳସର୍ପ ଯୋଗରେ କିଛିଟା ଗ୍ରହ ରହିଥିବେ, ଆଉ ଗୋଟିଏ କିମ୍ବା ଦୁଇଟି ଗ୍ରହ ଅଲଗା ଭାବରେ ରହିଯାଇଥିବେ। ତେଣୁ ଏଇଟା ଆଂଶିକ ଧରାଯାଏ। ତେଣୁ ଆଂଶିକ ପାଇଁ କିଛି ବ୍ୟତିବ୍ୟସ୍ତ ହେବା ନାହିଁ। ଯେଉଁ ପୂର୍ଣ୍ଣକାଳୀନ କାଳସର୍ପ ଯୋଗ ରହିଛି, ତାହାର ପ୍ରତିକାର ସ୍ୱରୂପ ଆପଣ ଏଇ ମହାଦେବଙ୍କ ପୂଜା ଉପଚାର କରି ଏ ଯୋଗକୁ ଖଣ୍ଡନ କରିପାରିବେ। ସମସ୍ତଙ୍କ ଜୀବନରେ ଯୋଗ, ବିଭିନ୍ନ ଯୋଗ ରହିଛି। ଯୋଗ ମାଧ୍ୟମରେ ମଣିଷକୁ ଉତ୍ତର ସ୍ତରକୁ ଉନ୍ନତି ସାଧନ କରିଥାଏ। ଯଥା ବୁଧାଦିତ୍ୟ ଯୋଗ ହେଉ, ପଞ୍ଚମହାପୁରୁଷ ଯୋଗ ହେଉ, ଏଇ ବିଭିନ୍ନ ଯୋଗ ରହିଛି। ସେହିପରି ଭାବରେ ଏ କାଳସର୍ପ ଏକ ଯୋଗ, ଏହି ଦୋଷ ନୁହଁ। ସମସ୍ତଙ୍କ ଜୀବନରେ ଏହା ରହିଛି ଏବଂ ଭୟଭୀତ ନ ହୋଇ ତାହାର ପ୍ରତିକାର ସ୍ୱରୂପ ଆପଣ ନିଶ୍ଚିତ ଭାବରେ ଶିବଙ୍କର ଆରାଧନା କରନ୍ତୁ, ସୁଫଳ ମିଳିବ।